ଜୟ ଜଗନ୍ନାଥ। ଆମେ ଆଜି ଗର୍ବର ସହିତ ଏଇଠି ସମସ୍ତେ ସୁରତର ସମସ୍ତ ଓଡ଼ିଆ ସମାଜର ଆଉ ସମସ୍ତ ମହିଳାମାନେ ଆମେ ଜଗନ୍ନାଥ ମନ୍ଦିର ସଚିନରେ ଏକତ୍ରିତ ହେଇଛୁ। ଏଇଥିପାଇଁ ଏକତ୍ରିତ ହେଇଛୁ ଯେ କି ଆମ ଭାରତର ଗର୍ବ ଏବଂ ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଇଛନ୍ତି, ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁକରି ଆମମାନେ ଆଜି ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆଉ ଏଇ ଖୁସିରେ ଆମେ ବାଜା ସହିତ ଆଉ ଆମର ଯେଉଁ ମିଠେଇ ଅନ୍ୟମାନେ ଓଡ଼ିଆ ଲୋକଙ୍କ ହାତରେ ବାଣ୍ଟି ଆମେ ଖୁସି ପ୍ରଦାନ କରୁଛୁ। ଖୁସିରେ ଆମେ ସମସ୍ତେ ଦ୍ରୌପଦୀ ମୁର୍ମୁ ମହୋଦୟାକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଦେଉଛୁ, ଯିଏକି ତାଙ୍କର ଏଇଭଳି ଆଗକୁ ତାଙ୍କର କାର୍ଯ୍ୟକାଳ କରନ୍ତୁ।
ନମସ୍କାର। ଆଜି ଆମ ଓଡ଼ିଶା ପାଇଁ ବହୁତ ଖୁସି ଆଉ ଗୌରବର ଦିନ, ଯେହେତୁ ଆମେ ସୁଦୂର ସୁରତରେ ରହୁଛୁ। ପ୍ରାୟ 7ରୁ 8 ଲକ୍ଷ ଓଡ଼ିଆ, ସମସ୍ତେ ଓଡ଼ିଆ ଭାଇମାନେ ଆଜି ଭଉଣୀମାନେ ଆମର ଏଇଠି ଏକତ୍ରିତ ହେଇଛନ୍ତି ଏଥିପାଇଁ, ଯେହେତୁ ଜଣେ ଓଡ଼ିଶାର ଆଦିବାସୀ ମହିଳା, ଭାରତର ପ୍ରଥମ ଆଦିବାସୀ ମହିଳା ହିସାବରେ ଦ୍ରୌପଦୀ ମୁର୍ମୁ ମହୋଦୟା ସେ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି। ତେଣୁକରି ଆମେ ଏଇ 7-8 ଲକ୍ଷ ଓଡ଼ିଆ ଆଜି ସୁରତରେ ରହି ଆମେ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ଆମେ ଏଠି ଏ ସଚିନ କନକପୁର କଂସା ଜଗନ୍ନାଥ ମନ୍ଦିର ପାଖରେ ଏକତ୍ରିତ ସମସ୍ତେ ହେଇଛୁ। ସେ ମୁର୍ମୁ ମହୋଦୟାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ତାଙ୍କୁ ଅଭିନନ୍ଦନ କରୁଛୁ। ସେ ଭାରତର 15ତମ ରାଷ୍ଟ୍ରପତି ଭାବେ ବର୍ତ୍ତମାନ ସ୍ଥାନ ଗ୍ରହଣ କରିବେ। ତେଣୁକରି ଆଠୁ ଆଉ ଓଡ଼ିଶା ପାଇଁ ଖୁସିର ଦିନ କ'ଣ ରହିବ? ତେଣୁକରି ଆଜି ଆମେ ବହୁତ ମାନେ ବହୁତ ଓଡ଼ିଶାବାସୀ ଏଠି ଖୁସି ଅଛୁ, ଏ ଖୁସି ବନାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ରାଉତ। ଆଉ ଆମେ ଆଜି ଏଇଠି କନକପୁର କନସାଡ଼ ଜଗନ୍ନାଥ ମନ୍ଦିର ପାଖରେ ସବୁ ଓଡ଼ିଶାର ଓଡ଼ିଶା ପ୍ରବାସୀ ଓଡ଼ିଶାବାସୀ ଆମେ ଏକତ୍ରିତ ହେଇଛୁ। କ'ଣ ପାଇଁ? ଆମେ ବହୁତ ଆଜି ଖୁସି ଅଛୁ। ଆଜି ଓଡ଼ିଶା ପାଇଁ ବହୁତ ଖୁସି ଦିନ, ଭାରତ ପାଇଁ ବହୁତ ଖୁସି ଦିନ। ଆଜି ପ୍ରଥମ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଘୋଷିତ କରାଯାଇଛନ୍ତି। ଆଉ ଏଇଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଆଉ ଗର୍ବର ଦିନ। ସେଥିପାଇଁ ଆମେ ଆଜି ଏଇଠି ବାଣ ଫୁଟେଇ, ଏକ ଦୁସରାକୁ ମିଠା ଖୁଆଇ ଆମେ ବହୁତ ଖୁସି ଅନୁଭବ ଆଜି କରୁଛୁ। ଆଉ ଏଇଟା ଭାରତର ପ୍ରତ୍ୟେକ ଭାରତରେ ଅନ୍ୟ ଅନ୍ୟ ରାଜ୍ୟରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ପାଇଁ ବହୁତ ଗୋଟେ ଗର୍ବର ଦିନ ଆଜି।
ଭଉଣୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଉଥିବାରୁ ଆମେ ସୁରତରେ ରହୁଥିବା ଭଉଣୀମାନେ ମହିଳା ଗ୍ରୁପର ବହୁତ ଗର୍ବିତ। ଆଉ ଆଜି ଜଗନ୍ନାଥ ମନ୍ଦିରରେ ଆମେମାନେ ଏକତ୍ରିତ ହୋଇକି ଖୁସି ମନାଉଛୁ। ଆଉ ସେମାନେ ସେଥିପାଇଁ ସେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିବାରୁ ଆମେ ବହୁତ ଗର୍ବିତ। ଜୟ ଜଗନ୍ନାଥ।